ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଷ୍ଟଡି ହାଉରେ। ତ ପିଲାମାନେ, ଆଜି ଆମେ ଦେଖିବା +3 ସେକେଣ୍ଡ ସେମିଷ୍ଟାର ଯେଉଁ ଏଜୁକେସନ୍ ଅନର୍ସ ରହିଅଛି, କୋର୍ ପେପର୍ 3। ତ ପ୍ରଥମ ୟୁନିଟ୍ର ପ୍ରଥମ ଚାପ୍ଟର ରହିଅଛି ଶିକ୍ଷା ଓ ସମାଜ ମଧ୍ୟରେ ସମ୍ପର୍କ। ତ ସେ ବିଷୟରେ ଆମେ 1 ମାର୍କ ଓ 2 ମାର୍କ ବିଶିଷ୍ଟ କେତୋଟି ପ୍ରଶ୍ନ ଆମେ ଆଲୋଚନା କରିବା, ଯାହା ତୁମ ଏକ୍ଜାମ୍ ପାଇଁ ବହୁତ ଲାଭଦାୟକ ହେବ। ଆଉ ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ, ଯାହାଦ୍ୱାରା ପରବର୍ତ୍ତୀ ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। ଆଉ ଅଲରେଡ଼ି +3 ସେକେଣ୍ଡ ସେମିଷ୍ଟାରର କ୍ଲାସ୍ ମାନେ ହେଉଛି, ଆମ ଚ୍ୟାନେଲକୁ ଭିଜିଟ୍ କର, ପ୍ଲେଲିଷ୍ଟରେ ରହିଅଛି, ଯାଇକି ଦେଖିନେବ। ବୁଝିହେଲା? ତ ଦେଖ, ପ୍ରଥମ ପ୍ରଶ୍ନ ରହିଅଛି, ଦେଖ ୟୁନିଟ୍ 1ର। ତ ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ ରହିଅଛି, କାହା ମତରେ ସମାଜ ବିଜ୍ଞାନ ହେଉଛି ସମାଜ ସମ୍ପର୍କୀୟ ବିଜ୍ଞାନ, ଯାହା କେତେକ ପ୍ରାକୃତିକ ଓ ଅପରିବର୍ତ୍ତନୀୟ ନିୟମ ଆଖି ଆଗରେ ରଖି ଅନୁଧ୍ୟାନ କରିଥାଏ? ବୁଝିଲା? ତ ଏହା କିଏ କହିଛନ୍ତି ନା ଅପସନ୍ ଅଛି ଅଗଷ୍ଟ କମ୍ଟେ, ସ୍ପେନ୍ସର, ଇମାଇଲ୍ ଦୁର୍ଖିମ୍, କୌଣସିଟି ନୁହେଁ। ତ ସଠିକ୍ ଆନ୍ସର୍ ହେଇବ Auguste Comte. Option A, Auguste Comte ହେଉଛି ରାଇଟ୍ ଆନ୍ସର୍। ବୁଝିହେଲା? ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଦେଖ, କିଏ ଶ୍ରମ ବିଭାଜନ ରଚନା କରିଥିଲେ ନା କିଏ ଶ୍ରମ ବିଭାଜନ ରଚନା କରିଥିଲେ? ତ ଅପସନ୍ ଅଛି କମ୍ଟେ, ଇମାଇଲ୍ ଦୁର୍ଖିମ୍, ସ୍ମଲ୍ ଓ ସ୍ପେନ୍ସର। ତ ଏହାର ସଠିକ୍ ଆନ୍ସର୍ ହେଇବ ଇମାଇଲ୍ ଦୁର୍ଖିମ୍। ଇମାଇଲ୍ ଦୁର୍ଖିମ୍ ହେଉଛି ଅପସନ୍ ନମ୍ବର 2 ସଠିକ୍ ଆନ୍ସର୍। ତ ଦେଖିବା ପିଲାମାନେ, ନମ୍ବର 3 ରହିଅଛି, ସମାଜ ବିଜ୍ଞାନ କେବେ ସୃଷ୍ଟି ହୋଇଥିଲା ନା ସମାଜ ବିଜ୍ଞାନ କେବେ ସୃଷ୍ଟି ହୋଇଥିଲା? ଅପସନ୍ ଅଛି 1909 ମସିହାରେ, 1839 ମସିହା, 1839 ମସିହାରେ, 1939 ମସିହାରେ ଓ 1929 ମସିହାରେ। ତ ସଠିକ୍ ଆନ୍ସର୍ ହେବ 1839 ମସିହା ହେଉଛି ରାଇଟ୍ ଆନ୍ସର୍। ବୁଝିହେଲା? ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ତ ନେକ୍ସଟ ରହିଅଛି, ସମାଜ ବିଜ୍ଞାନର ଜନକ କିଏ? ସମାଜ ବିଜ୍ଞାନର ଜନକ ହେଉଛନ୍ତି ଅଗଷ୍ଟ କମ୍ଟେ। ଅଗଷ୍ଟ କମ୍ଟେ ହେଉଛନ୍ତି ସମାଜ ବିଜ୍ଞାନର ଜନକ। ବୁଝିହେଲା? ତ ନେକ୍ସଟ ରହିଛି ଦେଖ, ତ ଦେଖ ପିଲାମାନେ, ନିମ୍ନୋକ୍ତ ଅଗଷ୍ଟ କମ୍ଟେଙ୍କ କେଉଁ ସମାଜ ବିଜ୍ଞାନ ପ୍ରତି ଏକ ଅବଦାନ? ତ ଏହା ଭିତରୁ କେଉଁଟି ହେଉଛି ଅଗଷ୍ଟ କମ୍ଟେଙ୍କ ସମାଜ ବିଜ୍ଞାନ ପ୍ରତି ଏକ ଅବଦାନ? ତ ପ୍ରଥମେ ରହିଅଛି ଆତ୍ମହତ୍ୟା, ତ୍ରିସ୍ତରୀୟ ନିୟମ, ଜୈବତତ୍ତ୍ୱ, ଆଉ ଗୋଟେ ହେଉଛି କୌଣସିଟି ନୁହେଁ। ତ ଏହାର ସଠିକ୍ ଆନ୍ସର୍ ହେବ ତ୍ରିସ୍ତରୀୟ ନିୟମ। ତ ଅଗଷ୍ଟ କମ୍ଟେଙ୍କ ତ୍ରିସ୍ତରୀୟ ସମାଜ ବିଜ୍ଞାନ ପ୍ରତି ଏକ ଅବଦାନ ରହିଅଛି। ବୁଝିହେଲା? ନେକ୍ସଟ, ଈଶ୍ୱରଙ୍କୁ ସର୍ବଶକ୍ତିମାନ ବୋଲି କେଉଁ ବାଦୀମାନେ ବିଶ୍ୱାସ କରନ୍ତି ନା ଈଶ୍ୱରମାନଙ୍କୁ ସର୍ବଶକ୍ତିମାନ ବୋଲି ଏକସ୍ପରବାଦ ମାନେ ବିଶ୍ୱାସ କରନ୍ତି ପିଲାମାନେ। ଅପସନ୍ ନମ୍ବର 2, ଏକସ୍ପରବାଦ ମାନେ ବିଶ୍ୱାସ କରନ୍ତି। କ୍ଲିଅର? ନେକ୍ସଟ, ତ ପରବର୍ତ୍ତୀ ପ୍ରଶ୍ନ ଅଛି ଦେଖ, ଦୁର୍ଖିମଙ୍କର ସମାଜ ପ୍ରତି ଏକ ଅବଦାନ କ'ଣ? ତ ଦୁର୍ଖିମଙ୍କ ସମାଜ ପ୍ରତି ଏକ ଅବଦାନ ହେଉଛି ଆତ୍ମହତ୍ୟା। ଆତ୍ମହତ୍ୟା ହେଉଛି ଦୁର୍ଖିମଙ୍କ ସମାଜ ପ୍ରତି ଏକ ଅବଦାନ। ବୁଝିଲା? ନେକ୍ସଟ ହେଉଛି ଦେଖ, ପଜିଟିଭ ଫିଲୋସଫି ସମାଜ ବିଜ୍ଞାନ ଶବ୍ଦ କେବେ ସୃଷ୍ଟି ହୋଇଥିଲା ନା ପଜିଟିଭ ଫିଲୋସଫି ସମାଜ ବିଜ୍ଞାନ ଶବ୍ଦର ସୃଷ୍ଟି 1839 ମସିହାରେ ହୋଇଥିଲା। 1839 ମସିହାରେ ସୃଷ୍ଟି ହୋଇଥିଲା। କ୍ଲିଅର? ନେକ୍ସଟ, ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ ରହିଅଛି, ମାନବୀୟ ପାରସ୍ପରିକ ସମ୍ପର୍କ, ସେଗୁଡ଼ିକର ଅବସ୍ଥା ଓ ଫଳାଫଳ ଅଧ୍ୟୟନକୁ ସମାଜ ବିଜ୍ଞାନ କୁହାଯାଏ, ଏହା କାହାର ମତ? ତ ଏହା ହେଉଛି ପ୍ରିନ୍ସ ବର୍ଗ। ପ୍ରିନ୍ସ ବର୍ଗ କହିଛନ୍ତି ଯେ ମାନବୀୟ ପାରସ୍ପରିକ ସମ୍ପର୍କ, ସେଗୁଡ଼ିକ ଅବସ୍ଥା ଓ ଫଳାଫଳର ଅଧ୍ୟୟନକୁ ସମାଜ ବିଜ୍ଞାନ ବୋଲି କୁହାଯାଏ ବୋଲି ଏହା ପ୍ରିନ୍ସ ବର୍ଗ କହିଛନ୍ତି। କ୍ଲିଅର? ତ ନେକ୍ସଟ ରହିଛି ଦେଖ 10 ନମ୍ବର, ସ୍ୱତନ୍ତ୍ର ମତବାଦର ଜଣେ ସମର୍ଥକଙ୍କର ନାମ ଲେଖ। ସ୍ୱତନ୍ତ୍ର ମତବାଦର ଜଣେ ସମର୍ଥକଙ୍କ ନାମ ହେଉଛି ଜର୍ଜ ସିମେଲ। ଜର୍ଜ ସିମେଲ ହେଉଛି ସଠିକ୍ ଆନ୍ସର୍, ଅପସନ୍ ନମ୍ବର ଏ। ବୁଝିହେଲା? ନେକ୍ସଟ, ତ ଦେଖ 11 ନମ୍ବର ପ୍ରଶ୍ନ ରହିଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ଜଣେ ସଂଶ୍ଳେଷିତ ମତବାଦର ପୃଷ୍ଠପୋଷକ?
ଦେଖ, ଅପସନ୍ ଅଛି P.A. Sorokin, Small, Max Weber ଓ ଅଗଷ୍ଟ କମ୍ଟେ। ତ ସଠିକ୍ ଆନ୍ସର୍ ରହିବ ପି.ଓ. ସୋରୋକିନି। ଏମାନେ ପି.ଓ. ସୋରୋକିନି ହେଉଛନ୍ତି ଜଣେ ସଂଶ୍ଳେଷିତ ମତବାଦର ପୃଷ୍ଠପୋଷକ। ବୁଝିଲା? ନେକ୍ସଟ, କିଏ ସମାଜକୁ ଜୀବ ସହ ତୁଳନା କରିଛନ୍ତି ପିଲାମାନେ? କିଏ ସମାଜକୁ ଜୀବ ସହ ତୁଳନା କରୁଛି ନା ସ୍ପେନ୍ସର। ସ୍ପେନ୍ସର ସମାଜକୁ ଜୀବ ସହ ତୁଳନା କରିଛନ୍ତି। ବୁଝି ହେଉଛି ନା? ନେକ୍ସଟ, ତ ପରବର୍ତ୍ତୀ ପ୍ରଶ୍ନ ଅଛି ଦେଖ, କିଏ ଜଣେ ସଂଶ୍ଳେଷକ, ସରି ଦେଖ, ତ ଦେଖ ପିଲାମାନେ, କିଏ ଜଣେ ସଂଶ୍ଳେଷକ ମତବାଦ ପୃଷ୍ଠକର୍ତ୍ତା? ତ ଡ୍ୟାସ୍ ହେଉଛନ୍ତି ଜଣେ ସଂଶ୍ଳେଷକ ମତବାଦର ପୃଷ୍ଠପୋଷକ। ତ ଆନ୍ସର୍ ହେଇଯିବ P.A. Sorokin. Option number A, P.A. Sorokin ଜଣେ ହେଉଛନ୍ତି ସଂଶ୍ଳେଷକ ମତବାଦର ପୃଷ୍ଠପୋଷକ। ବୁଝିହେଲା? ନେକ୍ସଟ, ପରୋକ୍ଷବାଦର ପ୍ରବର୍ତ୍ତକ କିଏ ନା ପରୋକ୍ଷବାଦର ପ୍ରବର୍ତ୍ତକ ହେଉଛନ୍ତି ଅଗଷ୍ଟ କମ୍ଟେ। ଅଗଷ୍ଟ କମ୍ଟେ ହେଉଛନ୍ତି ପରୋକ୍ଷବାଦର ପ୍ରବର୍ତ୍ତକ। ବୁଝିହେଲା? ତ ନେକ୍ସଟ ରହିଛି ଦେଖ, ଶୂନ୍ୟସ୍ଥାନ ପୂରଣ କର। ବୁଝିହେଲା? ତ ଦେଖିବା ଆମେ, ପ୍ରଥମ ପ୍ରଶ୍ନ ରହିଅଛି, ସମାଜ ବିଜ୍ଞାନ ହେଉଛି ଡ୍ୟାସ୍ ନା ସମାଜ ବିଜ୍ଞାନ ହେଉଛି ସାମାଜିକ ତତ୍ତ୍ୱ। ପିଲାମାନେ, ସମାଜ ବିଜ୍ଞାନ ହେଉଛି ସାମାଜିକ ତତ୍ତ୍ୱ। କ୍ଲିଅର? ନେକ୍ସଟ ରହିଛି, ସମାଜ ବିଜ୍ଞାନ ହେଉଛି ଡ୍ୟାସ୍ ନା ସମାଜ ବିଜ୍ଞାନ ହେଉଛି ସମାଜ ସମ୍ପର୍କୀୟ ବିଜ୍ଞାନ। ସମାଜ ସମ୍ପର୍କୀୟ ବିଜ୍ଞାନ ହେଉଛି ସାମାଜିକ ବିଜ୍ଞାନ। ବୁଝିଲା? ନେକ୍ସଟ, ଗୋସିୟସ୍ ସରି ସୋସିୟସ୍। ସୋସିୟସ୍ ଶବ୍ଦର ଅର୍ଥ ଡ୍ୟାସ୍ ଏବଂ ଲୋଗସ୍ ଶବ୍ଦର ଅର୍ଥ ଡ୍ୟାସ୍। ତ ଆନ୍ସର୍ ହେଇବ, ସୋସିୟସ୍ ଶବ୍ଦର ଅର୍ଥ ହେଉଛି ସମାଜ ଓ ଲୋଗସ୍ ଶବ୍ଦର ଅର୍ଥ ହେଉଛି ବିଜ୍ଞାନ। ବୁଝିଗଲା? ତ ସୋସିୟସ୍ ଶବ୍ଦର ଅର୍ଥ ହେଉଛି ସମାଜ ଓ ଲୋଗସ୍ ଶବ୍ଦର ଅର୍ଥ ହେଉଛି ବିଜ୍ଞାନ। ବିଜ୍ଞାନ ପିଲାମାନେ, ବୁଝିଗଲା? ନେକ୍ସଟ, ତ ଦେଖ, 4 ନମ୍ବର ପ୍ରଶ୍ନ ରହିଛି, ଡ୍ୟାସ୍ଙ୍କ ମତ ସମାଜ ବିଜ୍ଞାନ ସାମାଜିକ ଅନୁଷ୍ଠାନ ଗୁଡ଼ିକ ଏକ ବିଜ୍ଞାନ। ତ ସେ କିଏ କହିଲେ ଯେ ସମାଜ ବିଜ୍ଞାନ ସାମାଜିକ ଅନୁଷ୍ଠାନ ଗୁଡ଼ିକର ଏକ ବିଜ୍ଞାନ ନା ଇମାଇଲ ଦୁର୍ଖିମ। ଇମାଇଲ ଦୁର୍ଖିମ କହିଲେ ସମାଜ ବିଜ୍ଞାନ ସାମାଜିକ ଅନୁଷ୍ଠାନ ଗୁଡ଼ିକର ଏକ ବିଜ୍ଞାନ। ବୁଝିଲା? ନେକ୍ସଟ, ଡ୍ୟାସ୍ କହିଥିଲେ ମନୁଷ୍ୟ ଏକ ସାମାଜିକ ପ୍ରାଣୀ ନା ଆରିଷ୍ଟୋଟଲ କହିଥିଲେ ମନୁଷ୍ୟ ଏକ ସାମାଜିକ ପ୍ରାଣୀ। ବୁଝିଲା? ତ ଦେଖ ପିଲାମାନେ, ଆରିଷ୍ଟୋଟଲ କହିଲେ ମନୁଷ୍ୟ ଏକ ସାମାଜିକ ପ୍ରାଣୀ। Man is a social animal. Man is a social animal. ବୁଝିହେଲା? ତ ପରବର୍ତ୍ତୀ ପ୍ରଶ୍ନ ରହିଅଛି ଦେଖ, ସମାଜ ବିଜ୍ଞାନ ଶବ୍ଦଟି ଲାଟିନ୍ ଶବ୍ଦ ଡ୍ୟାସ୍ ଏବଂ ଗ୍ରୀକ୍ ଶବ୍ଦ ଡ୍ୟାସ୍ରୁ ଆନିତ। ତ ସମାଜ ଶବ୍ଦଟି ଲାଟିନ୍ ଶବ୍ଦ ସୋସିୟସ୍ ଓ ଗ୍ରୀକ୍ ଶବ୍ଦ ଲୋଗସ୍ରୁ ଆସିଅଛି। ବୁଝିହେଲା? ସମାଜ ବିଜ୍ଞାନ ଶବ୍ଦଟି ଲାଟିନ୍ ଶବ୍ଦ ସୋସିୟସ୍ ଓ ଲୋଗସ୍ରୁ ଆସିଅଛି। ବୁଝିହେଲା? ନେକ୍ସଟ, ଡ୍ୟାସ୍ଙ୍କ ମତରେ ସମାଜ ବିଜ୍ଞାନ ସାମାଜିକ ସମ୍ପର୍କ ଏକ ଅଧ୍ୟୟନ ଅଟେ। ତାହା କହିଥିଲେ ମାକାଇଭର ଏବଂ ପେଜ୍। ମାକାଇଭର ଏବଂ ପେଜ୍ଙ୍କ ମତରେ ସମାଜ ବିଜ୍ଞାନ ସାମାଜିକ ସମ୍ପର୍କ ଏକ ଅଧ୍ୟୟନ ଅଟେ। ବୁଝିଲା? ନେକ୍ସଟ, ଡ୍ୟାସ୍ଙ୍କ ମତରେ ମନୁଷ୍ୟର ସମସ୍ତ ସାମାଜିକ ସମ୍ପର୍କ ବିଶ୍ଳେଷଣ ଓ ସାଧାରଣୀକରଣ କରୁଥିବା ବିଜ୍ଞାନ ହିଁ ସମାଜ ବିଜ୍ଞାନ। ତ ଏହା ଏ.ଡବ୍ଲ୍ୟୁ. ଗ୍ରୀନ୍ କହିଥିଲେ। ଏ.ଡବ୍ଲ୍ୟୁ. ଗ୍ରୀନ୍ କହିଥିଲେ ମନୁଷ୍ୟର ସମସ୍ତ ସାମାଜିକ ସମ୍ପର୍କକୁ ବିଶ୍ଳେଷଣ ଓ ସାଧାରଣୀକରଣ କରୁଥିବା ବିଜ୍ଞାନ ହିଁ ସମାଜ ବିଜ୍ଞାନ। ଏହା ଏ.ଡବ୍ଲ୍ୟୁ. ଗ୍ରୀନ୍ କହିଥିଲେ। ବୁଝିଲା ପିଲାମାନେ? ମନେ ରଖ। ନେକ୍ସଟ, ତ ଦେଖ, ପରବର୍ତ୍ତୀ ପ୍ରଶ୍ନ ଅଛି, ସମାଜ ବିଜ୍ଞାନର ଜନ୍ମଦାତା ହେଉଛନ୍ତି ଡ୍ୟାସ୍। ତ ସମାଜ ବିଜ୍ଞାନର ଜନ୍ମଦାତା ହେଉଛନ୍ତି ଅଗଷ୍ଟ କମ୍ଟେ। ଅଗଷ୍ଟ କମ୍ଟେ ହେଉଛନ୍ତି ସମାଜ ବିଜ୍ଞାନର ଜନ୍ମଦାତା, ଅଗଷ୍ଟ କମ୍ଟେ।
ବୁଝିଲା? ନେକ୍ସଟ, ତ ପରବର୍ତ୍ତୀ ପ୍ରଶ୍ନ ଅଛି ଦେଖ, ଫେଟିସବାଦ କହିଲେ ଡ୍ୟାସ୍କୁ ବୁଝାଏ। ତ ଜଡ଼ବସ୍ତୁକୁ ଫେଟିସବାଦ କହିଲେ ବୁଝାଏ, ଜଡ଼ବସ୍ତୁ ପିଲାମାନେ। ବୁଝିଲା? ନେକ୍ସଟ, ଅଗଷ୍ଟ କମ୍ଟେଙ୍କ ସମାଜ ବିଜ୍ଞାନ ପ୍ରତି ଅବଦାନ ଡ୍ୟାସ୍। ନା ଅଗଷ୍ଟ କମ୍ଟେଙ୍କ ସମାଜ ବିଜ୍ଞାନ ପ୍ରତି ଅବଦାନ ହେଉଛି ତ୍ରିସ୍ତରୀୟ ନିୟମ, ତ୍ରିସ୍ତରୀୟ ନିୟମ। ନେକ୍ସଟ, ଔପଚାରିକ ମତବାଦର ଦୁଇ ପୃଷ୍ଠପୋଷକ ହେଉଛନ୍ତି ଡ୍ୟାସ୍ ଓ ଡ୍ୟାସ୍। ନା ସ୍ମଲ୍ ଓ ଜର୍ଜ ସିମେଲ ହେଉଛନ୍ତି ଔପଚାରିକ ମତବାଦର ଦୁଇଟି ପୃଷ୍ଠପୋଷକ। ବୁଝିଲା? ନେକ୍ସଟ, ଡ୍ୟାସ୍ଙ୍କ ମତରେ ଅର୍ଥନୀତି ହେଉଛି ଏକ ପ୍ରକାର ସମାଜ ବିଜ୍ଞାନ। ନା ରବିନ୍ସଙ୍କ ମତରେ ଅର୍ଥନୀତି ହେଉଛି ଏକ ପ୍ରକାର ସମାଜ ବିଜ୍ଞାନ। ବୁଝିହେଲା? ନେକ୍ସଟ ରହିଛି ଦେଖ, ସମାଜ ବିଜ୍ଞାନ ପ୍ରତି ସ୍ପେନ୍ସରଙ୍କ ଅବଦାନ ହେଉଛି ଡ୍ୟାସ୍। ନା ଜୈବତତ୍ତ୍ୱ। ସମାଜ ବିଜ୍ଞାନ ପ୍ରତି ସ୍ପେନ୍ସରଙ୍କ ଅବଦାନ ହେଉଛି ଜୈବତତ୍ତ୍ୱ। ନେକ୍ସଟ ରହିଛି, ସମାଜ ବିଜ୍ଞାନର ପରିସର ଡ୍ୟାସ୍ ଓ ଡ୍ୟାସ୍। ନା ସମାଜ ବିଜ୍ଞାନର ପରିସର ହେଉଛି ଔପଚାରିକ, ଆଉ ଗୋଟେ ହେଉଛି ସଂଶ୍ଳେଷଣ ମତବାଦ। ବୁଝିହେଲା? ନେକ୍ସଟ, ଶେଷ ପ୍ରଶ୍ନ, ସମାଜ ବିଜ୍ଞାନର ପୂର୍ବ ନାମ ଡ୍ୟାସ୍ ଥିଲା। ନା ସମାଜ ବିଜ୍ଞାନର ପୂର୍ବ ନାମ ହେଉଛି ସୋସିଆଲ ଫିଜିକ୍ସ। ସୋସିଆଲ ଫିଜିକ୍ସ ହେଉଛି ସମାଜ ବିଜ୍ଞାନର ପୂର୍ବ ନାମ। ବୁଝିହେଲା? Social physics. Clear? ତ ପିଲାମାନେ, ଏଇଟା ଥିଲା ତୁମର +3 ସେକେଣ୍ଡ ସେମିଷ୍ଟାର ଏଜୁକେସନ୍ ଅନର୍ସର କୋର୍ ପେପର୍ 3ର ୟୁନିଟ୍ 1। ଆଶା କରୁଛି ଭିଡ଼ିଓଟି ଭଲ ହେଇଥିବ। ଭିଡ଼ିଓଟି ଭଲ ହେଇଥିଲେ ତୁମ ସାଙ୍ଗସାଥିମାନଙ୍କୁ ସେୟାର କରିଦେବ, ଯାହାଦ୍ୱାରା ସେମାନେ ମଧ୍ୟ ଉପକୃତ ହୋଇପାରିବେ। ଧନ୍ୟବାଦ।